ନବ ଦାସ ହତ୍ୟା ମାମଲାରେ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ଚନ୍ଦନ ସିଂ, ଯାହାଙ୍କ ବେକରେ ଗୁଳି ଛୁଇଁ ଚାଲିଯାଇଥିଲା, ସେ କୋର୍ଟରେ ନିଜର ବୟାନ ଦେଇଛନ୍ତି। ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଚନ୍ଦନ ସିଂଙ୍କୁ ଜେରା କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 8 ତାରିଖରେ କରାଯିବ। ଏହା ପୂର୍ବରୁ ସ୍ୱର୍ଗତ ନବ ଦାସଙ୍କ ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତର ଏବଂ ପରିବାର ଲୋକଙ୍କୁ ଜେରା ହୋଇସାରିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ପ୍ରାଥମିକ ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଛି। ଏ ଘଟଣାରେ ଅନ୍ୟ ପ୍ରତ୍ୟକ୍ଷଦର୍ଶୀ ଏବଂ ଘଟଣାସ୍ଥଳରେ ଥିବା ବ୍ୟକ୍ତିଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି ଡିଫେନ୍ସ କାଉନସିଲ୍ ନରେଶ ନାୟକ କହିଛନ୍ତି।
ଦେଖ, ଚନ୍ଦନ ସିଂ, ଗାନ୍ଧୀ ଛକର ଚନ୍ଦନ ସିଂଙ୍କୁ ଆଜି ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋପାଳ ଦାସ ବିପକ୍ଷରେ ପୁଲିସ ବା ପ୍ରସିକ୍ୟୁସନ୍ ତାକୁ ଡକା ହେଇଥିଲା କୋର୍ଟକୁ, ତାକୁ ସାକ୍ଷ୍ୟ ଗ୍ରହଣ କରିବା ପାଇଁ। କୋର୍ଟ ତରଫରୁ ତାକୁ ନୋଟିସ୍ ଦେଇଥିଲା। ନବ ଦାସ ହତ୍ୟାକାଣ୍ଡର ଜଣେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ନିଜକୁ ଯେଉଁ ହିସାବରେ ପୁଲିସ ଆଗରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ପ୍ରତିପାଦିତ କରିବା ପାଇଁ ସାକ୍ଷ୍ୟ ହିସାବରେ କୋର୍ଟରେ ହାଜର ହେଇଥିଲା ଏବଂ ତାକୁ କୋର୍ଟ ତାର ସାକ୍ଷ୍ୟ ଗ୍ରହଣ କରିଛନ୍ତି। ଏବଂ ଆମେ ଗୋପାଳ ଦାସର ଓକିଲ ହିସାବରେ ତାକୁ ଆମେ ଜେରା କରିଥିଲୁ। ପ୍ରାଞ୍ଜଳ ଭାବରେ ତାକୁ ଜେରା କରାହେଇଛି ଏବଂ ତାର ଯେଉଁ ସବୁ କଣ୍ଟ୍ରାଡିକ୍ସନ୍ ଆସିଛି, ସବୁ କଣ୍ଟ୍ରାଡିକ୍ସନ୍ ତାକୁ ପଚରା ହେଇଛି ଏବଂ ତାର ଉପସ୍ଥିତି କଥାକୁ ଆମେ ଚ୍ୟାଲେଞ୍ଜ କରିଛୁ, ଯାହାକୁ ସେ ଅସ୍ୱୀକାର କରିଛି। ଆଉ ଏହି ଭାବରେ ତାର ଆମର ନେକ୍ସଟ ସାକ୍ଷ୍ୟ ଗ୍ରହଣ ପାଇଁ 8/1କୁ କୋର୍ଟ ତାରିଖ ଧାର୍ଯ୍ୟ କରିଛି।